ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବି ଏକ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟେକ୍ ପାର୍କର ଆଉ ଏକ ଫ୍ରେଶ୍ ଏପିସୋଡ଼କୁ। ଫ୍ରେଣ୍ଡସ୍, ଇଣ୍ଡିଆରେ ଲଞ୍ଚ ହେବାକୁ ଯାଉଛି ସବୁଠାରୁ ଶସ୍ତା ସ୍ମାର୍ଟଫୋନ୍, 4G smartphone, ଯେଉଁଟାର କଷ୍ଟ ରହୁଛି 699 ଅଣ୍ଡର ଜିଓ ଅଫର୍। ତ ଫ୍ରେଣ୍ଡସ୍, ଆମେ ଜାଣିବା କେମିତି ସେଇଟା ଆପଣ ପାଇପାରିବେ। ତାପରେ ଫ୍ରେଣ୍ଡସ୍, ଆପଣ ଯଦି ଆମ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଯେଉଁମାନେ ସ୍ମାର୍ଟଫୋନ୍ କିଣିବାକୁ ଯାଉଛନ୍ତି, ତାଙ୍କ ପାଇଁ ବହୁତ ବଢ଼ିଆ ଅଫର୍। ତ ଆପଣ ସେଇଟା ପାଇପାରିବେ। ଆପଣ ଯେଉଁ ଶସ୍ତା ସ୍ମାର୍ଟଫୋନ୍ ଇଣ୍ଡିଆରେ ସବୁଠୁ ପାଇପାରିବେ, ଯେଉଁଟା 699 ଟଙ୍କାରେ, କାହିଁକିନା ଏଇଟା ଜିଓ ଆଉ ଜିଭି କମ୍ ମୋବାଇଲ କମ୍ପାନୀର ମିଳିତ ସହଯୋଗରେ ଏଇଟା ଆପଣ କଷ୍ଟମରମାନଙ୍କ ପାଇଁ ଆଭେଲେବୁଲ୍ ହେଇପାରିବ, ଯେଉଁଟାକି ଇଣ୍ଡିଆର ସବୁଠୁ ଶସ୍ତା ସ୍ମାର୍ଟଫୋନ୍, ଯାହାର କଷ୍ଟ ରହିବ 699। ତ ଫ୍ରେଣ୍ଡସ୍, ସେଇଟା ଆପଣ କେମିତି ପାଇବେ? ଫାଷ୍ଟ ଏଇଟା ଆପଣ ପାଇବାକୁ ହେଲେ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ, କାହିଁକିନା ଏଇଟା ଲଞ୍ଚ ହେବାକୁ ଯାଉଛି ଫେବୃଆରୀ 16ରୁ ମାର୍ଚ୍ଚ 31। ଯେଉଁମାନେ ଫେବୃଆରୀ 16ରୁ ମାର୍ଚ୍ଚ 31 ଭିତରେ ଯେକୌଣସି ସ୍ମାର୍ଟଫୋନ୍ କିଣିବାକୁ ଚାହୁଁଛନ୍ତି, ଅଲମୋଷ୍ଟ 23ଟି ବ୍ରାଣ୍ଡର ସହିତ ଜିଓ ଟାଇଅପ୍ କରିଛି। ତାର କ୍ୟାସବ୍ୟାକ୍ ଅଫର୍, ଯେଉଁ ନ୍ୟୁ ଅଫର୍ଟା ଲଞ୍ଚ କରିଛି, ସେ ଅଫର୍ଟା ରହୁଛି ଫୁଟବଲ୍ ପ୍ୟାକେଜ୍ ଅଫର୍, ଯେଉଁ ରହୁଛି ଫୁଟବଲ୍ ଅଫର୍ ରହୁଛି, ଜିଓ ଫୁଟବଲ୍ ଅଫର୍। ତ ସେଥିରେ ଆପଣ କ୍ୟାସବ୍ୟାକ୍ ପାଇପାରିବେ, 2200 ଟଙ୍କାର ପର୍ଯ୍ୟନ୍ତ କ୍ୟାସବ୍ୟାକ୍ ପାଇପାରିବେ। ତ ଫ୍ରେଣ୍ଡ, ସେଥିପାଇଁ ଆପଣଙ୍କୁ ଯେଉଁମାନେ ରିଚାର୍ଜ କରିବାକୁ ପଡ଼ିବ, ଯେଉଁଟା ଆପଣ ତାର ଫ୍ୟାସିଲିଟି ଅଛି, ଯେଉଁଟା ଆପଣ ଫେବୃଆରୀ 15ରୁ ମାର୍ଚ୍ଚ 31ର ଯେଉଁ ଯେକୌଣସି ସ୍ମାର୍ଟଫୋନ୍, ନ୍ୟୁ ସ୍ମାର୍ଟଫୋନ୍ କିଣୁଛନ୍ତି, ତ ସେଇଥିରେ ଯେଉଁ ଫାଷ୍ଟ ରିଚାର୍ଜଟା କରିବେ, ଯଦି ଆପଣ 198 ଅର୍ 299ର ରିଚାର୍ଜ କରୁଛନ୍ତି, ତାହେଲେ ମାର୍ଚ୍ଚ 31 ସୁଦ୍ଧା, ତାହେଲେ ଆପଣ କ୍ୟାସବ୍ୟାକ୍ ପାଇପାରିବେ 2200 ଟଙ୍କା ପର୍ଯ୍ୟନ୍ତ, ଯେଉଁଟାକି ଆପଣଙ୍କ ମୋବାଇଲର କଷ୍ଟ ରହିଯିବ 2699, ଯେଉଁଟାକି ପ୍ରିଭିୟସ୍ କଷ୍ଟ ଥିଲା 2899, ମାନେ 2899 ଟଙ୍କା ଯେଉଁଟା କଷ୍ଟ ରହୁଥିଲା, ସେଇଟା ଏବେ ହେଇଯିବ ଆପଣଙ୍କର 699। ତ ଫ୍ରେଣ୍ଡସ୍, ଯଦି ଆମେ ସେ ମୋବାଇଲର ସ୍ପେସିଫିକେସନ୍ ବିଷୟରେ ଜାଣିବାକୁ ଚାହିଁବା, ତାହେଲେ ସେ ମୋବାଇଲର ରହୁଛି 4G dual SIM ରହୁଛି। ତା ସହିତ ଏଇଟା ହେଉଛି 4 ଇଞ୍ଚ ତା ସ୍କ୍ରିନ୍ ରହୁଛି। ତା କ୍ୟାମେରା ଫ୍ୟାସିଲିଟି ବହୁତ ବଢ଼ିଆ ଅଛି, ଯେଉଁଟା 5 ମେଗାପିକ୍ସେଲ୍ କ୍ୟାମେରା ଫ୍ରଣ୍ଟ ରିୟର ପାଉଛନ୍ତି ଏବଂ 2 ମେଗାପିକ୍ସେଲ୍ର ଫ୍ରଣ୍ଟ ପାଉଛନ୍ତି। ତ ଫ୍ରେଣ୍ଡସ୍, ସେ ଯେଉଁ ଜିଓ ମୋବାଇଲ ରହୁଛି, ତାର ଆଉ ଗୋଟେ ମଡ଼େଲ୍ ଆସୁଛି, ଯେଉଁଟା P444। ତାର ଆପଣ କଷ୍ଟ ରହୁଛି ମାର୍କେଟରେ 4799, 4799 ଟଙ୍କା, ଯେଉଁଟା ଅଫର୍ ପରେ ଆପଣ ସେଇଟା ପାଇପାରିବେ 2599 ଟଙ୍କାରେ। ତ ଫ୍ରେଣ୍ଡସ୍, ସେଇଟା ବହୁତ ବଢ଼ିଆ ଅଫର୍, ଯେଉଁମାନେ ସ୍ମାର୍ଟଫୋନ୍ କିଣିବାକୁ ଚାହୁଁଛନ୍ତି ବହୁତ କମ୍ କଷ୍ଟରେ, ଯେଉଁଟାକି ଆପଣ ପ୍ରାଇସ୍ ପାଉଛନ୍ତି 699 ଟଙ୍କାରେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ ଯଦି ଆପଣଙ୍କର କିଛି ଡାଉଟ୍ ଅଛି ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, ଯାହାଫଳରେ ଆମର ନ୍ୟୁ ନ୍ୟୁ ଯାହା ଭିଡ଼ିଓ ଆସିବ ସର୍ବପ୍ରଥମ ଦେଖିବା ପାଇଁ।